2 ବର୍ଷ ପୂର୍ବରୁ ମୋ ସ୍ୱାମୀ ଆରପାରିକୁ ଚାଲିଗଲେ। ମୋର ଚାରୋଟି ସନ୍ତାନ ମଧ୍ୟରୁ ତିନୋଟି ଝିଅ, ଗୋଟିଏ ପୁଅ। ଦୁଇଟି ଛୁଆକୁ ଜଗତସିଂହପୁର ଶିଶୁ ଆଶ୍ରମରେ ଦୁଇ ଜଣ ଛୁଆ ଛାଡ଼ି ଦେଇଛି। ଆଉ ଦୁଇଟି ମୋ ପାଖରେ ଅଛନ୍ତି। ଗୋଟିଏ ଝିଅ 5 ବର୍ଷର, ପୁଅ 3 ବର୍ଷର। ଆଉ ଗୋଟିଏ ଛୁଆକୁ ଛାଡ଼ିବି ବୋଲି ଲେଖିଦେଇ ଆସିଛି। ମୋର କିଛି ଉପାୟ ନାହିଁ। ମୋ ଶ୍ୱଶୁରଙ୍କ ଡାହାଣ ହାତରେ ଆଙ୍ଗୁଳି କଟିଯିବାରୁ ସେ ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ମୁଁ ସିନା ଦିନକୁ ଦୁଇ ଓଳି ଖାଇବାକୁ ନ ପାଇ ଉପାସ ରହିଯିବି, ହେଲେ ମୋ ଚାରୋଟି ଛୁଆ ନ ଖାଇ ଭୋକରେ ରହିପାରିଲେ ନାହିଁ। ନିଷ୍ପାପ ଛୁଆକୁ ଭୋକ ବିକଳ ସହି ନପାରି ପଞ୍ଚାୟତ ଅଫିସଠାରୁ ବ୍ଲକ ଓ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ହେଲେ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ହେଲେ ମୋର ଦୁଃଖ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାହାରିକୁ ଦେଖାଗଲା ନାହିଁ। ତ୍ରିତ୍ତୋଲ ବ୍ଲକ ଏମ୍ଆଇକୁ ମୋର ଦୁଃଖ ଜଣାଇଲି। ସାର୍, ମୋର ଗୋଟିଏ ରାସନ କାର୍ଡ କରିଦିଅନ୍ତୁ। ଏମ୍ଆଇ 1000 ଟଙ୍କା ଲାଞ୍ଚ ମାଗିଲେ। ମୁଁ ତ ଓଳିଏ ଖାଇଲେ ଓଳିଏ ଉପାସ, ମୁଁ କେଉଁଠୁ ଆଣିକି ଦେବି? ବାଧ୍ୟ ହୋଇ ଜଗତସିଂହପୁର ଶିଶୁ ଆଶ୍ରମରେ ଛାଡ଼ି ଦେଇ ଆସିଛି ବୋଲି କୋହଭରା କଣ୍ଠରେ କହିଥିଲେ। ଜଗତସିଂହପୁର ଜିଲ୍ଲା ତ୍ରିତ୍ତୋଲ ବ୍ଲକର ପଟିଲ ପଞ୍ଚାୟତ କୋନ୍ତିଆ ଗ୍ରାମର ଝୁନିଆ ଦାସ କହିଛନ୍ତି, ସରକାରଙ୍କ ମାଳମାଳ ଯୋଜନା ଥାଇ ସାଧାରଣ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧିକ୍ ସେହି ଯୋଜନା, ଯାହା ପ୍ରହସନରେ ପରିଣତ ହୋଇଛି। ଝୁନିଆ ଦାସ ଜଣେ ଦଳିତ ପରିବାର ହୋଇଥିବାରୁ ଆକ୍ରୋଶମୂଳକ ନୀତି ଆପଣାଇଛନ୍ତି ତ୍ରିତ୍ତୋଲ ବ୍ଲକର ଏମ୍ଆଇ। କାହା ପ୍ରରୋଚନାରେ ଝୁନିଆ ଦାସଙ୍କୁ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି? ଯଦି ଅଭିଯୁକ୍ତ କଥା ଭୁଲ, ତାହେଲେ ତାଙ୍କର ରାସନ କାର୍ଡ ଆଜି ପର୍ଯ୍ୟନ୍ତ ହୋଇନାହିଁ କାହିଁକି? ଏ ବିଷୟରେ ଏମ୍ଆଇକୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଏମ୍ଆଇ ଫୋନ୍ ଧରିନଥିଲେ। ତାଙ୍କ ଶ୍ୱଶୁରଙ୍କୁ ବି ରାସନ କାର୍ଡ ହୋଇନାହିଁ। ଏସବୁର ଉତ୍ତର ଦେବ କିଏ?
ମୁଁ ଜୁନିଆ ଦାସ, କୋତିଆରୁ କହୁଛି, ୱାର୍ଡ଼ 3 ନମ୍ବର, 3 ନମ୍ବର ୱାର୍ଡ଼। ଆଉ ମୋର ମାନେ ଏଇଆ କହିବାକୁ ଚାହୁଁଛି ଯେ ମୋ ରାସନ କାର୍ଡ଼ଟା ହେଇନି। ବହୁତ ଦୌଡ଼ିଲେଣି। ମୁଁ ବ୍ଲକ ବି ଯାଇଛି, ସେଠି ବି ଆପ୍ଲିକେସନ୍ ଲେଖିଛି। ତିର୍ତ୍ତୋଲ ବ୍ଲକ ଯାଇଛି, କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଲେଖିକି ଦେଇଛି। ସମସ୍ତଙ୍କ ପାଖକୁ ଯାଇକିରି ମାନେ ମୁଁ ନିରାଶ ହେବା ପରେ ମୋ ଦୁଇଟା ପିଲାଙ୍କୁ ଖାଇବାକୁ ଦେଇପାରିଲିନି ବୋଲି ମୁଁ ଆଶ୍ରମରେ ବି ଦୁଇଟା ପିଲା ଛାଡ଼ିଛି। ଆଉ ଇଏ ସାନ ଝିଅ ତିସ୍ରା, ତାକୁ ବି ମୁଁ ଆଶ୍ରମରେ ଲେଖିକି ଆସିଛି ଆପ୍ଲିକେସନ୍। ଏଇ 2 ଦିନ ହେଲା ତାକୁ ବି ଛାଡ଼ିଛି। ତାକୁ ଏଇ ଆରି ଭିତରେ ଆସି ନେଇଯିବେ। ମୋର ଏତିକି ଆବେଦନ, ମୋର ରାସନ କାର୍ଡ଼ଟା ମୋତେ ଘର ଖଣ୍ଡେ ମିଳିବ ଯଦି ମୋ ଛୁଆ ଖଣ୍ଡେ ଖାଇ ପିଇକି ଶାନ୍ତିରେ ରହିବେ, ଏତିକି। ଆଉ ମୁଁ କୌଣସି ଜିନିଷ ଦାବି କରୁନି। ମୋ ଶ୍ୱଶୁର ପାଇଁ କିଛି ଦାବି କରୁଛି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟଟା ହେବା ଦରକାର, ଭତ୍ତାଟା ମିଳିବା ଦରକାର। କାହିଁକିନା 5 ବର୍ଷ ହେଲାଣି ଗାଁରେ ରହିଲେଣି, କେହି ଗୋଟେ ଆଗକୁ ଆସୁନାହାନ୍ତି ନା ମୋ ଶ୍ୱଶୁର କେମିତି ଅଛି, କ'ଣ ଅଛି, କେହି ବି ତା କଥା ପଚାରୁନାହାନ୍ତି ନା କେହି ବି କିଛି କରୁନାହାନ୍ତି। ଯେବେ ହାତ ନେଇ ସେ ମଣିଷ କାମ କରିପାରୁନି, ସେ ତା ବୋହୂକୁ କେଉଁଠୁ ଆଣିକି ଦେବ? ତା ସାନ ପୁଅଟି ଅଛି, ତାକୁ ବି ଷ୍ଟୋନ୍ ହେଇଛି ତା ପେଟରେ। ସେ ନିଜେ ତାଙ୍କ ପୁଅ ସାଡ଼େ ବାପାଙ୍କୁ ଦେଖିବେ ନା ନିଜ ସ୍ୱାସ୍ଥ୍ୟ ଦେଖିବେ? ମାନେ ଡାକ୍ତର ବି ମଝିରେ କହୁଛି ଯେ ଇଏ ହେବ, କିନ୍ତୁ କିଛି ଉପାୟ ନ ପାଇ ଆମେ ଉପାୟଶୂନ୍ୟ। ସେଥିପାଇଁ ମୁଁ ଏତିକି ହାତ ଯୋଡ଼ି କହୁଛି, ମୋର ରାସନ କାର୍ଡ଼ଟା, ଘରଟା ଆଉ ମୋ ଶ୍ୱଶୁରଙ୍କର ଏତିକିଟା ହେଇଯାଉ।
ଶରତ ଚନ୍ଦ୍ର ଦାସ, ମୋ ଘର କୋଚିଆ। ମୁଁ 3 ନମ୍ବର ୱାର୍ଡ଼ କାମରେ ପଟେଲ ପଞ୍ଚାୟତରେ ମୋର ଘର। ଆଉ ମୁଁ ଏଇଠି ଆମର ତାର ଆଇଲେଣି 8-10 ବର୍ଷ ହେଲାଣି, ଗୋଟେ ରାସନ କାର୍ଡ଼ ହେଉନି। ଦୌଡ଼ି ଦୌଡ଼ି ଏମ୍ଆଇ କହିଲାକୁ ଏମ୍ଆଇ କହୁଛି ପଇସା ଦେଲେ ହେବ। ସରପଞ୍ଚ କହୁଛି ହଁ ହେବ। ସରପଞ୍ଚ କହିଗଲା, ସରପଞ୍ଚ ଇଲେକ୍ସନ୍ 2 ଦିନ ସରିଗଲେ ମୁଁ କରିଦେବି। ଦେଖିଲା ବେଳକୁ ଇଲେକ୍ସନ୍ ଗଲାଣି, 3 ବର୍ଷ ହେଲାଣି, ଟିକେ ପଚରା ନାହିଁ ନା ଉଚରା ନାହିଁ। ତାପରେ ମୋ ପୁଅର ବି ଝିଅ ଭଲ ନାହିଁ, ଷ୍ଟୋନ୍ ହେଇଛି। ଇଏ ଟିକେ ରାସନ କାର୍ଡ଼ ହେଇଥିଲେ ସେ କାର୍ଡ଼ରେ ଟିକେ ସୁବିଧା ହେଇଥାନ୍ତା, ସେତିକ ବି ହେଉନି। ଆଉ ମୁଁ ତ ଏମିତି ଦେଖ, ମୋ ହାତ ହ୍ୟାଣ୍ଡିକ୍ୟାପ୍, ମୁଁ ତ ଆଉ ଖଟି ଫାଟି ପାରୁନି ନା କାମ ଧନ୍ଦାଟା କରିପାରୁନି।
ଭତ୍ତା ହେଇନି ଆଜି?
ମୋ ଭିନ୍ନକ୍ଷମ ଭତ୍ତା ପାଇଛନ୍ତି?
ନାଇଁ, ଭତ୍ତା ବି ହେଇନାହିଁ। ତାପରେ ବି ରାସନ କାର୍ଡ଼ ପୁଅର ମିଳିଛି। ମୋ ସ୍ତ୍ରୀର ଯେତେବେଳେ ମଲା ସିଏ ଯେଉଁ ହରିଚନ୍ଦ୍ର ଯୋଜନା ମୋ ସ୍ତ୍ରୀର ପାଇନାହିଁ, ମୋ ବାପାର ପାଇନାହିଁ, ଆଉ ମୋ ପିଲାର ବି, ମୋ ପୁଅର ବି ପାଇନାହିଁ।
ହରିଶ୍ଚନ୍ଦ୍ର ଯୋଜନା ପାଇନାହାନ୍ତି?
ମୋ ପୁଅ ଦେଉନାହାନ୍ତି। ଆଉ ଆମେ ବି ତାଙ୍କ ସାଙ୍ଗେ ଝଗଡ଼ା କରିପାରିବୁ ନାହିଁ ନା କହିପାରିବୁ ନାହିଁ। ଆମର ନିରାଶ ପାଇଁ ଆଉ କ'ଣ।
ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମ ନ୍ୟୁଜ୍ର ପ୍ରଭାବରେ ପ୍ରଶାସନିକ ଅଧିକାରୀଙ୍କ ମହଲରେ ସମାଧାନର ବାଟ ଫିଟୁଛି ନା ସରକାରୀଙ୍କ ଅବହେଳାରେ ଜୁନିଆ ଦାସ ପାରିବାରିକ ଯୁଦ୍ଧରେ ବଳି ପଡୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।